ଆଜିଠାରୁ ଆରମ୍ଭ ହୋଇଥିବା କେନ୍ଦ୍ରର କାମ ଚଳା ବଜେଟରେ ଯାଜପୁରରୋଡ-ଧାମରା ରେଳପଥ ପାଇଁ ବ୍ୟୟବରାଦ ହୋଇପାରିବ ନାହିଁ ବୋଲି ରେଳ ମନ୍ତ୍ରୀଙ୍କ ସ୍ପଷ୍ଟିକରଣ ପରେ ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡା ଜିଲାରେ ଜନ ଆନ୍ଦୋଳନ ଦେଖାଦେଇଛି। କେନ୍ଦ୍ରସରକାରଙ୍କ ଏଭଳି ଖାମ ଖିଆଲି ମନୋଭାବକୁ ପ୍ରତିବାଦ ସହ ତୁରନ୍ତ ଏହି ନୂତନ ରେଳପଥ ନିର୍ମାଣକୁ ମଂଜୁରି ପ୍ରଦାନ ତଥା ଚୁଡାନ୍ତ ସର୍ଭେ କାର୍ଯ୍ୟ ଅବିଳମ୍ବେ ସମାପ୍ତ ଓ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତି ପାଇଁ ଦାବୀ ସଂପର୍କରେ ଦଳମତ ବ୍ୟାପକ ହେବାରେ ଲାଗିଛି। ଯାଜପୁରରୋଡ-ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଆହୁତ ଏହାର ପ୍ରତିବାଦରେ ଆସନ୍ତା ଫେବୃଆରୀ ୪ ତାରିଖରେ ରେଳରୋକ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି। ଏଥିପାଇଁ ଜନଜାଗରଣ ସୃଷ୍ଟି ପାଇଁ ଅଭିଯାତ୍ରୀ ଦଳ ବିଭିନ୍ନ ଜିଲା ପରିକ୍ରମା ଆରମ୍ଭ କରିଛନ୍ତି। ଏହି ଦଳ ଯାଜପୁରରୋଡରୁ ବାହାରି ପାଣିକୋଇଲି ଦେଇ ଯାଜପୁରରେ ପହଞ୍ଚିଥିଲେ। ଏହି ଯାତ୍ରା ଆଜି ଭଦ୍ରକ ଜିଲ୍ଲା ଧାମରେଇ ମନ୍ଦିର ନିକଟରେ ଶେଷ ହେବ। ତୁରନ୍ତ ଏହି ପ୍ରକଳ୍ପ ପାଇଁ ଅର୍ଥ ବରାଦ ନ କଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଯେତେବେଳେ ନିଷ୍ପତ୍ତି ନେଇଥିଲୁ, ସେତେବେଳେ ଆଜି ଏବଂ ଆସନ୍ତାକାଲି ଯେଉଁ ଅଭିଯାନ ଅଛି, ତାର ଉଦ୍ଦେଶ୍ୟ ଥିଲା କେନ୍ଦ୍ର ସରକାରଙ୍କୁ ଚେତାବନୀ ଶୁଣାଇବା। ଯଦି ଆସନ୍ତାକାଲିର ବଜେଟରେ ଯାଜପୁରରୋଡ-ଧାମରା ରେଳପଥ ପାଇଁ ବ୍ୟୟ ମଞ୍ଜୁରୀ ବରାଦ ନ ହୁଏ, ତାହେଲେ ଆମେ ଫେବୃଆରୀ 4ରେ ରେଳ ରୋକ କରିବୁ। କିନ୍ତୁ ବଜେଟ୍ ପୂର୍ବରୁ ରେଳମନ୍ତ୍ରୀ ଓଡ଼ିଶା ଗସ୍ତ ସମୟରେ ସ୍ପଷ୍ଟ କରିଦେଲେ ଯେ କାମଚଳା ବଜେଟରେ ଏଥିପାଇଁ ଅର୍ଥ ମଞ୍ଜୁର ହେବ ନାହିଁ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ପୂର୍ଣ୍ଣାଙ୍ଗ ବଜେଟ୍ ବେଳେ ତାଙ୍କର ବ୍ୟୟ ବରାଦ ଏ ପ୍ରୋଜେକ୍ଟ ପାଇଁ କରାହେବ। ଆମର ଯେଉଁ 4 ତାରିଖ ଦିନ ରେଳ ରୋକ ହେବ, ଗୋଟିଏ ହେଉଛି ପ୍ରତିବାଦ, କାହିଁକି କାମଚଳା ବଜେଟରେ ହେଉନି, ଅନ୍ୟଟି ହେଉଛି ଦାବି, ତୁମେ ଯେତେ ଶୀଘ୍ର ପାରିବ ଏ ପ୍ରକଳ୍ପକୁ ମଞ୍ଜୁରୀ ଦିଅ, ବ୍ୟୟ ବରାଦ କର ଏବଂ ନିର୍ମାଣ କାର୍ଯ୍ୟ ଆରମ୍ଭ କର। ସେଇ ଲକ୍ଷ୍ୟରେ ଆସନ୍ତା ଫେବୃଆରୀ 4 ରେଳ ରୋକ ହେଉଛି। ଆମେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀଙ୍କୁ ଅନୁରୋଧ କରୁଛୁ, ଯାଜପୁରରୋଡ, ଭଦ୍ରକ ଏବଂ ଧାମରା ଯେଉଁ ତିନୋଟି ଜାଗାରେ ରେଳ ରୋକ ହେବ, ସେଠି ସେମାନେ ବହୁ ସଂଖ୍ୟାରେ ସାମିଲ ହେଇ ଏହି ପ୍ରକଳ୍ପର ଦାବିକୁ ଜୋରଦାର କରନ୍ତୁ।
ଫେବୃଆରୀ 4ରେ ରେଳ ରୋକ କଲ୍ ଦେଇଛୁ। ତା ପୂର୍ବରୁ ସଚେତନତା କରିବା ପାଇଁ ଯାଜପୁର ଧାମରା ରେଳ ସଂଗ୍ରାମ ସମିତିର ଯେଉଁ ଦାବି 2000 କୋଟି ପାଖାପାଖି ଏ ବଜେଟରେ ଯଦି 1 ତାରିଖ ବଜେଟରେ ଉପସ୍ଥାପ ଯଦି ହୁଏ, ତାହେଲେ ଏ ରେଳ ହେଇପାରିବ, ଏ ରେଳପଥ ନିର୍ମାଣ ହେଇପାରିବ। ସେଥିପାଇଁ ଆମେ ଆଶଙ୍କା କରୁଛୁ। ଆଜି 31 ତାରିଖ ଏବଂ 1 ତାରିଖ ଯାଜପୁର ରୋଡ଼ରେ ଜାଠା ବାହାରିଛି। ଯାଜପୁର ରୋଡ଼ରୁ ଛୋଟରାୟପୁର, ସଞ୍ଚିଲା, ପାଣିକୋଇଲି, ରାମପୁର, ଶଗଡ଼ି ଦେଇ ବାହାବଳପୁର ଦେଇ ଯାଜପୁର ଟାଉନ୍ ଜିଲ୍ଲା ହେଡ଼କ୍ୱାର୍ଟରରେ ପହଞ୍ଚୁ। ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟର ବିରଜା କ୍ଷେତ୍ରକୁ ମଧ୍ୟ ଲାଇନ୍ ସଂଯୋଗ ରହିଛି। ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଏ ଜାଠାରେ ଆମ ରାଜ୍ୟ ଆମର ଆବାହକ ସନ୍ତୋଷ ଦାସ ଏବଂ ମୁଁ ମଳୟ ପଣ୍ଡା, ଦେବେନ୍ଦ୍ର ପଣ୍ଡା, ସତ୍ୟପ୍ରକାଶ ବେହୁରିଆ, ଗଣେଶ ସାହୁ, ନିର୍ମଳ ରଥ, ରାକେଶ ସାହୁ, ଆମେ ଏକ ଗ୍ରୁପ, ଦେବେନ୍ଦ୍ର ପଣ୍ଡା, ଆମେ ସମସ୍ତେ ଯାଉଛୁ। ଏହାପରେ ଆଉ ଦୁଇଟି ଷ୍ଟେସନ ସିପୁରା ଏବଂ ଅନ୍ୟ ଷ୍ଟେସନ ରହିଛି। ତାପରେ ଆମେ ଜଳେଶ୍ୱରପୁର ଅଛି, ଆମେ ତାପରେ ମଙ୍ଗଳପୁରରେ ସଭା କରିବୁ। ଏ ସମସ୍ତ କାର୍ଯ୍ୟକ୍ରମ ଆଜି ଯାଜପୁରରୁ ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ସନ୍ତୋଷ ଦାସ ଆରମ୍ଭ କରିଛନ୍ତି। ଆମେ ଭାବୁଛୁ ଏ ଆନ୍ଦୋଳନକୁ ଆଉ ଜୋରଦାର କରାଯିବ। ଯାଜପୁର ଜିଲ୍ଲା ଫେବୃଆରୀ 4ରେ ଶହ ଶହ ସଂଖ୍ୟାରେ ଲୋକ ଯୋଗ ଦେବେ। ଆମେ ଯାଜପୁର ଯେତେବେଳେ ଆରମ୍ଭ କରୁଛୁ ଏ ଜାଠା, ଆମେ ଦେଖୁଛୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣଙ୍କର ଇଏ ଯାଜପୁର ସଂଗ୍ରାମ ସମିତି, ଧାମରା ସଂଗ୍ରାମ ସମିତି ପ୍ରତି ଯେଉଁ ଅକୁଣ୍ଠ ଅନୁଗ୍ରହ ରହିଛି, ନିଶ୍ଚିତ ଭାବରେ ଏ ଜାଠା ସଫଳ ହେବ।